ବାଲେଶ୍ୱର ସୋରରେ ମହାଦେବ ମନ୍ଦିର ପୂଜକଙ୍କୁ ମରଣାନ୍ତକ ଆକ୍ରମଣ। ସାଉଡ ପଞ୍ଚାୟତ ସାଉଡ ଗାଁରେ ଥିବା ମନ୍ଦିରରେ କମଳାକାନ୍ତ ପଣ୍ଡା ପୂଜା କଲାବେଳେ ତାଙ୍କୁ ଗୋଡାଇ ଗୋଡାଇ ହାଣିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ଶୁକଦେବ ବାରିକକୁ ଧରି ପୋଲିସକୁ ଜିମା ଦେଇଛନ୍ତି ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁତର ଅବସ୍ଥାରେ ପୂଜକ କମଳାକାନ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପୋଧନ ବାରିକ ଅଛନ୍ତି। ତପୋଧନ, କ'ଣ ପୁରା ଖବର ରହୁଛି? ପୂର୍ବ ଶତ୍ରୁତା ଲାଗି ଏଭଳି ଏକ ଘଟଣା ଘଟିଛି ନା ଆଉ କିଛି କାରଣ ରହୁଛି ଯୋଉଥିପାଇଁ ପୂଜକଙ୍କୁ ଗୋଡେଇ ଗୋଡେଇ ହାଣିଛନ୍ତି ଦୁର୍ବୃତ୍ତମାନେ?
ହଁ, ନିଶ୍ଚୟ ରୂପେ ସୁଶ୍ରୀ, ଏକ ଅଭାବନୀୟ ଘଟଣା ଘଟାଇଛି। ଯୋଉ ସାଉଦ ଅଞ୍ଚଳରେ, ସୁର ଥାନା ସାଉଦ ଅଞ୍ଚଳରେ କମଳାକାନ୍ତ ପଣ୍ଡା, ସେ ବି ଜଣେ ରାଜନେତା ବି ମଧ୍ୟ ଏବଂ ଜଣେ ଜ୍ୟୋତିଷ ଶାସ୍ତ୍ର ବି ମଧ୍ୟ ଏବଂ ଜଣେ ମନ୍ଦିରର ପୂଜକ, ବିଭିନ୍ନ ଇଏରେ ସେ ଅଛନ୍ତି ଏବଂ ଜାତକ ଫାତକ ବି ଲୋକମାନଙ୍କର ଦେଖନ୍ତି। ଏବଂ ସେ ପୂର୍ବରୁ ଜିଲ୍ଲା ପରିଷଦ ବି ଛିଡା ହେଇଥିଲେ ଏବଂ ସରପଞ୍ଚ ବି ଛିଡା ହେଇଥିଲେ, ବିଜୟୀ ବି ହେଇଥିଲେ। ଏବେ ତାଙ୍କ ସ୍ତ୍ରୀ ବି ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ ତୁଲଉଛନ୍ତି। ଦୁଇଟି କଥା ଆସିପାରେ, ରାଜନୈତିକ ଶତ୍ରୁତା ହେଇପାରେ କିମ୍ବା ପାରିବାରିକ ଶତ୍ରୁତା କିଛି ହେଇପାରେ କିମ୍ବା ମନ୍ଦିରର ପୂଜା ବାଦକୁ ନେଇକି ବି କିଛି ଶତ୍ରୁତା ହେଇପାରେ। ତାହା ତ ପୁଲିସ ତଦନ୍ତ କରୁଛି, ତଦନ୍ତ ପରେ ଯାହା ଜଣା ପଡିବ। ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯାହା ବିଶେଷ କରି ଯୋଉ ଗ୍ରାମବାସୀ ମାନେ ଯାହା କହୁଛନ୍ତି, ରାଜନୈତିକ ଶତ୍ରୁତାକୁ ବର୍ତ୍ତମାନ ଜଣା ପଡୁଛି ଯେ ଶତ୍ରୁତା ହେଇଥିବା ଯୋଗୁ ଏଇଭଳିଆ ହେଇଛି ବୋଲି ଯାହା ଜଣା ପଡୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଇଛି। ସୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପୁଲିସ କରୁଛି, ପରିସ୍ଥିତି ଶାନ୍ତ କରିବା ପାଇଁ ସମସ୍ତ ପ୍ରକାର ସୁର ପୁଲିସ ବ୍ୟବସ୍ଥା କରୁଛି। ଏବଂ ଯୋଉ ଅଛନ୍ତି, ଯୋଉ ଯିଏ ଆକ୍ରମଣ କରିଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ବୟାନ ଅନୁସାରେ ଯିଏ ଆକ୍ରମଣ କରିଥିଲେ, ତାଙ୍କୁ ଶୁକଦେବ ବାରିକ ବୋଲି ଜଣେ ନାମ, ତାଙ୍କୁ ସୁର ପୁଲିସ ବର୍ତ୍ତମାନ ଥାନାରେ ଅଟକ ରଖି ବର୍ତ୍ତମାନ ପଚରାଉଚରା ଚଲେଇଛି ଯେ କୋଉ କାରଣରୁ ସେ ଆକ୍ରମଣ କଲେ, କଣ ଶତ୍ରୁତା ହେଇପାରେ ବୋଲି ଆକ୍ରମଣ କଲେ। ସେ
କେତେ ଜଣ ଲୋକଙ୍କର ସମ୍ପୃକ୍ତି ଆ ଭିତରେ ରହୁଛି ତପୋଧନ?
ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, 3 ଜଣରୁ 4 ଜଣ ଏ ଭିତରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୁଖ୍ୟ ଯିଏ ଅଛନ୍ତି ଶୁକଦେବ ବାରିକ, ତାକୁ ବର୍ତ୍ତମାନ ପୁଲିସ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ଏବଂ କମଳାକାନ୍ତ ପଣ୍ଡା ଗୁରୁତର ଅବସ୍ଥା ବାଲେଶ୍ୱର ବଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସୁଶ୍ରୀ।
ଧନ୍ୟବାଦ ତପୋଧନ। ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ବାଲେଶ୍ୱର ସୋରରେ ଜଣେ ପୂଜକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। 3ରୁ 4 ଜଣଙ୍କର ସମ୍ପୃକ୍ତି ରହିଛି। ତେବେ ମନ୍ଦିର ପୂଜକଙ୍କୁ କାହିଁକି ଆକ୍ରମଣ କରାଯାଇଛି? ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ପୁରା ଘଟଣାର ଯାଞ୍ଚ କରୁଛି ପୋଲିସ।